Welcome to Classes by Jhaskatan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣ ନମ୍ବର 60 ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଆପଣମାନଙ୍କୁ ନମ୍ବର 1 ଟୁ 5 ପର୍ଯ୍ୟନ୍ତ କ୍ଲିୟର କରିଦେଇଛି। ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣମାନେ ତାହା ଦେଖିପାରିବେ କିମ୍ବା ଆପଣମାନେ ମୋ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ମଧ୍ୟ ଦେଖିପାରିବେ। କ୍ଲିୟର? ତ ବର୍ତ୍ତମାନ ଆମେ ବୁଝିବା ଯେ ନମ୍ବର 6ରେ କ'ଣ ଦେଇଛି। ଦେଖନ୍ତୁ, ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିର୍ଣ୍ଣୟ କର କୁହାଯାଇଛି। ଦେଖନ୍ତୁ, ସର୍ବପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି ଯେ ଗୋଟିଏ ମୂଳ କ'ଣ ଯଦି ଦେଇଥିବ, ମନେ କରାଯାଉ 3 ଦେଇଥିବ, ତାହେଲେ k ର ନିର୍ଣ୍ଣୟ କର କୁହାଯାଇଥିବ। ତାହେଲେ ଦେଖିବେ ଯେ ମୁଁ କ'ଣ କରିଥିଲି, x ରେ ପୁଟ୍ କରିଦେଇଥିଲି। କ'ଣ? X equal to 3 put କରିଦେଇଥିଲି। ତାହେଲେ ଆମର k ର ନିର୍ଣ୍ଣୟ ବାହାର କରି ପାରୁଥିଲୁ ଆମେ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ମୂଳ ଦେଇଛି ଏବଂ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିର୍ଣ୍ଣୟ କର କୁହାଯାଇଛି। ତ ସର୍ବପ୍ରଥମେ ଜାଣିବା ଯେ ଦେଖନ୍ତୁ, 4x square minus 13x plus k equal to 0। ଏଠାରୁ ଆମେ କ'ଣ ବାହାର କରିବା? ଗୋଟିଏ ମୂଳ ବାହାର କରିବା, ଯାହାଟି ଆଲଫା। କ୍ଲିୟର? ଦେଖନ୍ତୁ, ଗୋଟିଏ ମୂଳ ମନେ କରାଯାଉ ଗୋଟିଏ ମୂଳ ଆଲଫା ଏବଂ ଅନ୍ୟଟି ହେବ, ଦେଖନ୍ତୁ, ଅପରଟିର 12 ଗୁଣ। ତାହେଲେ ଦେଖନ୍ତୁ, 12 ଆଲଫା ହେଇଯିବ। କ୍ଲିୟର? 12 ଆଲଫା ଯେହେତୁ ଗୁଣ ଦେଇଛି। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ଏଠାରୁ କ'ଣ ବାହାରିବା, ଆମର ମୂଳଦ୍ୱୟର ସମଷ୍ଟି କ'ଣ? ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତାହେଲେ ଦେଖନ୍ତୁ, ମୂଳଦ୍ୱୟର ସମଷ୍ଟି ଆଲଫା ଅର୍ଥାତ୍ ହେଉଛି ଆମର ଆଲଫା ଆଉ 12 alpha, alpha plus 12 alpha equal to minus b। ଏଠାରେ ଦେଖନ୍ତୁ, ବି ଦେଇଛି ଆମକୁ, ଏ ଦେଇଛି 4, ବି ଦେଇଛି ମାଇନସ୍ 2 13 ଏବଂ ସି ଦେଇଛି ଆମକୁ କେ ଦେଇଛି, ସି ଦେଇଛି ଆମକୁ କେ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ବି ର ଅର୍ଥ ହେଉଛି ମାଇନସ୍ 13 ବାଇ ଏ ଦେଇଛି, ଏ ଦେଇଛି ଆମକୁ 4। କ୍ଲିୟର? ତାହେଲେ ଦେଖନ୍ତୁ, 13 ବାଇ 4 ହେଉଛି। ତାହେଲେ ଦେଖନ୍ତୁ, ଏଇଟା କ'ଣ? ଆଲଫା ପ୍ଲସ୍ 12 ଆଲଫା। ତାହେଲେ 13 alpha equal to 13 by 4 ଏବଂ ଦେଖନ୍ତୁ, alpha equal to 13 by 4 into, ଏଇଟା ଦେଖନ୍ତୁ କ'ଣ ଦେଇଛି, ଏଟା ଗୁଣନ ଦେଇଛି, ଏପଟେ ଆସିଲେ ହରଣ ହେଇଯିବ। 1 by 13 equal to 13 13 cancel, 1 by 4 ହେଇଯାଉଛି। ଆଲଫା ଇକ୍ୱାଲ ଟୁ 1 by 4 ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଯଦି ଆଲଫା 4 ପାଇଲେ, ସରି, 1 ବାଇ 4 ପାଇଲେ, ଆମେ ଏଠାରେ ପୁଟ୍ କରିଦେଲେ ଆମର କେଟି ବାହାରିଯିବ। ତାହେଲେ 4 into 1 by 4 whole square minus 13 into 1 by 4 plus k equal to 0. Next, 4 by 4 4 16, 16 minus 13 by 4 plus k equal to 0. Next, 4 1 4 4 1 by 4 minus 13 by 4 plus k equal to 0, k equal to 0 ହେଉଛି। ନେକ୍ସଟ ଷ୍ଟେପ୍ ଏଠାରେ ଦେଖନ୍ତୁ, ମୁଁ ଲେଖିଦେଉଛି ଯେ ଏଟାକୁ ଯଦି ଏଲସିଏମ୍ ନେବା, ଲସାଗୁ ନେବା, ତାହେଲେ 1 minus 13 by 4 plus k equal to 0 ଏବଂ minus 12 by 4 plus k equal to 0। ଏବଂ ଦେଖନ୍ତୁ, ଏଟାରେ କ'ଣ ଅଛି? 12 ଅଛି। ତାହେଲେ 4 3 12, minus 3 plus k equal to 0। ଏବଂ ଦେଖନ୍ତୁ, କେ କ'ଣ ଲେଖିବେ? ଇକ୍ୱାଲ୍ ଟୁ, ଏଟା ମାଇନସ୍ 3 ଅଛି, ଏଟାରେ ଆସିଲେ ପ୍ଲସ୍ 3 ହେଇଯିବ। ତାହେଲେ ଆମେ ଜାଣିଲେ ଯେ ଆମର କେ ର ମୂଲ୍ୟ ହେଉଛି k equal to 3। ତ ଏଠାରେ ଦେଖନ୍ତୁ, x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଆମେ ଜାଣିବା ଯେ x square minus 5x plus p equal to 0 ଏବଂ ଏଠାରେ ଦେଖନ୍ତୁ, a ଦେଇଛି ଆମକୁ 1 ଦେଇଛି, b ଦେଇଛି ମାଇନସ୍ 5 ଦେଇଛି ଏବଂ c p ଦେଇଛି। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ଗୋଟିଏ ମୂଳ, ମନେ କରାଯାଉ ଗୋଟିଏ ମୂଳ ଆଲଫା ଏବଂ ଅନ୍ୟଟି କ'ଣ ଦେଇଛି? ଅପରଟିର 3 ଅଧିକ ହେଲେ ତାହେଲେ ଆଲଫାର 3 ଅଧିକ ହେବ। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ମୂଳଦ୍ୱୟର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା, ବିଟା ଅର୍ଥ ଏଇଟା। କ୍ଲିୟର? ତାହେଲେ ଏଇଟାକୁ କ'ଣ ନେବା? ଆଲଫା ପ୍ଲସ୍ 3 ଇକ୍ୱାଲ ଟୁ ମୂଳଦ୍ୱୟର ସମଷ୍ଟି କ'ଣ ହୁଏ ଏଠାରେ? ମାଇନସ୍ ବି ବାଇ ଏ ହୁଏ। ତାହେଲେ ଦେଖନ୍ତୁ, minus minus b, sorry, minus b, b ର ଅର୍ଥ ହେଉଛି ମାଇନସ୍ 5, ହୋଲ୍ ଡିଭାଇଡେଡ୍ ବାଇ ଏଠାରେ ଦେଇଛି ଆମକୁ ଏ ଦେଇଛି 1। ତାହେଲେ ଦେଖନ୍ତୁ, minus minus plus, 5 by 1 equal to 5 ପାଇଲେ। କ୍ଲିୟର? ତାହେଲେ ଦେଖନ୍ତୁ, ଏଇଟା କ'ଣ? Alpha alpha 2 alpha, 2 alpha plus 3 equal to 5 ପାଇଲେ। ଏବଂ ଦେଖନ୍ତୁ, 2 alpha equal to 5 minus 3 equal to 2। ଏବଂ ଦେଖନ୍ତୁ, 2 2 କ୍ୟାନସେଲ ହେଇଯିବ ଏଠାରେ ଆଉ ଆଲଫା ଇକ୍ୱାଲ ଟୁ 1 ହେଇଯାଉଛି। ତାହେଲେ ଆଲଫା କ'ଣ ପାଇଲେ? 1 ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ମୂଳ ପାଇଲେ ଆମେ 1। ତାହେଲେ ଯଦି ଏକ୍ସ ସ୍କୋୟାରରେ ପୁଟ୍ କରିଦେବା, ସରି, ଏକ୍ସ ରେ ପୁଟ୍ କରିଦେବା, ଆମର ଇକ୍ୱେସନ ଦେଇଛି x square minus 5x plus p equal to 0। ତାହେଲେ ପି ର ମୂଲ୍ୟଟି ପାଇଯିବା ଆମେ 1 ର square minus 5 into 1 plus p equal to 0। Next 1 minus 5 plus p equal to 0। Next ଏଇଟା ମାଇନସ୍ ପରେ ଯିବ, ପ୍ଲସ୍ ପି ଇକ୍ୱାଲ ଟୁ 0 ଏବଂ ପି ଇକ୍ୱାଲ ଟୁ 4 ହେଇଯାଉଛି। ବର୍ତ୍ତମାନ ନମ୍ବର 8 ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦେଇଛି ଯଦି 2x square minus 5x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର ଦିଆଯାଇଛି। ତ ସର୍ବପ୍ରଥମେ ଆମେ ଜାଣିବା ଯେ ଏ ଦେଇଛି ଆମକୁ 2 ଦେଇଛି, ବି ଦେଇଛି ଆମକୁ -5 ଏବଂ ସି ଦେଇଛି ଆମକୁ 3 ଦେଇଛି। କ୍ଲିୟର? ଏଠାରେ ଆମକୁ ବୁଝିବାକୁ ପଡ଼ିବ ଯେ ଏଠାରେ ଦେଖନ୍ତୁ, alpha square beta plus beta କିମ୍ବା alpha beta square, alpha beta square, clear? ଏଠାରେ ବାହାର କରିବା ଅଛି। ଦେଖନ୍ତୁ, ଏଠାରେ କମନ କିଏ ଯିବ? ଆଲଫା ବିଟା ଆସିବ। ଆଲଫା ବିଟା ଅର୍ଥାତ୍ ଇଣ୍ଟୁ ଆଲଫା ପ୍ଲସ୍ ବିଟା ହେବ। କ'ଣ? ଆଲଫା ପ୍ଲସ୍ ବିଟା ହୋଇବ। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ଆମକୁ ଆଲଫା ବିଟା ବାହାର କରିବାକୁ ପଡ଼ିବ ଏବଂ ଆଲଫା ପ୍ଲସ୍ ବିଟା ବାହାର କରିବାକୁ ପଡ଼ିବ। ତାହେଲେ ଆଲଫା ପ୍ଲସ୍ ବିଟା କ'ଣ ହୁଏ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି କ'ଣ? ବି ଦେଇଛି -5 divided by a 2, ତାହେଲେ 5 ବାଇ 2 ହେଇଗଲା। ଏବଂ ଦେଖନ୍ତୁ, alpha into beta c by a। ତାହେଲେ ଦେଖନ୍ତୁ, ସି ଦେଇଛି ଆମକୁ 3 ଦେଇଛି, ବାଇ ଏ 2, ତାହେଲେ 3 ବାଇ 2 ବାହାରି ଯାଇଛି। ବର୍ତ୍ତମାନ ଦେଖିବା ଯେ ଆମର ଆଲଫା ଇଣ୍ଟୁ ବିଟା ଦେଇଛି ଆମକୁ 3 by 2 into alpha plus beta ଦେଇଛି ଆମକୁ 5 by 2, 5 by 2। ତାହେଲେ ଦେଖନ୍ତୁ, 5 3 15 ଆଉ 2 ଦୁଣେ 4, ତାହେଲେ ଆମକୁ 15 ବାଇ 40 ଆମର ଆନ୍ସରଟି ବାହାରି ଯାଇଛି। ବର୍ତ୍ତମାନ ନମ୍ବର 9ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦେଇଛି ଯଦି 2x square minus 6x plus 3 equal to 0 ସମୀକରଣ ଗୋଟିଏ ମୂଳ ଆମର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1 ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ସର୍ବପ୍ରଥମେ ଦେଖିବା ଯେ ଏଇଟା ଦ୍ୱିଘାତୀ ସମୀକରଣ, ତାହେଲେ a equal to 2, b ଦେଇଛି ଆମକୁ -6 ଏବଂ c ଦେଇଛି ଆମକୁ 3। କ୍ଲିୟର? ଏଠାରେ ଦେଖନ୍ତୁ, ଆମକୁ ଏଇଟା ବାହାର କରିବାର ଅଛି। କ'ଣ? Alpha plus 1 into beta plus 1। Clear? ବର୍ତ୍ତମାନ ଦେଖିବା ଯେ ଆମ ଗୋଟେ ଗୋଟେ କରି ଏ ସହିତ ମଲ୍ଟିପ୍ଲିକେସନ କରିବାର ଅଛି। ତାହେଲେ alpha into beta plus 1 ଏବଂ plus 1 into beta plus 1। Clear? ବର୍ତ୍ତମାନ ଦେଖିବା ଆଲଫା ଇଣ୍ଟୁ ବିଟା ହେବ ଏବଂ ଆଲଫା ପ୍ଲସ୍ ବିଟା ହେବ ଏବଂ ଏଠାରେ 1 ହେବ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଆମକୁ ବାହାର କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଆଲଫା ଇଣ୍ଟୁ ବିଟା ଏବଂ ଆଲଫା ପ୍ଲସ୍ ବିଟା ବର୍ତ୍ତମାନ ଦେଇଛି। ତ ଏଠାରେ ଦେଖନ୍ତୁ, ଆମ ସମୀକରଣଟି ଆମେ ପାଇଛେ କ'ଣ? 2x square minus 6x plus 3 equal to 0। ତ ବର୍ତ୍ତମାନ ଦେଖିବା ଯେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ଏଟା ଦେଖନ୍ତୁ, ମାଇନସ୍ ବି ଅର୍ଥାତ୍ ହେଉଛି -6 ବାଇ ଏ, ଏ ର ହେଉଛି 2। ତାହେଲେ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 6 by 2 equal to 3। Clear? ଆମେ ତାହେଲେ alpha plus beta equal to କ'ଣ ପାଇଲେ? 3 ପାଇଲେ। ଏବଂ ଆଲଫା ଇଣ୍ଟୁ ବିଟା ଦେଖନ୍ତୁ, ଆଲଫା ଇଣ୍ଟୁ ବିଟାର ଗୋଟେ ଫର୍ମୁଲା ହେଉଛି ସି ବାଇ ଏ, ଯାହାକୁ ଆମେ ସି ଇକ୍ୱାଲ ଟୁ 3 ଏବଂ ଏ ଇକ୍ୱାଲ ଟୁ 2। ତାହେଲେ ଦେଖନ୍ତୁ, 3 ବାଇ 2 ବାହାରି ଯାଇଛି। କ'ଣ? ଆମ alpha into beta 3 by 2। Clear? ବର୍ତ୍ତମାନ ଦେଖନ୍ତୁ, ଏଠାରେ ପୁଟ୍ କରିବା ଯେ alpha into beta equal to 3 by 2 ହେଉଛି 3 by 2 plus alpha plus beta କ'ଣ ଦେଇଛି? 3 ଦେଇଛି। ତାହେଲେ ଦେଖନ୍ତୁ, 3 ପ୍ଲସ୍ 1। କ୍ଲିୟର? ବର୍ତ୍ତମାନ ଦେଖିବା 3 plus 2 plus 3 plus 1 equal to 4, 4। ତାହେଲେ ଯଦି ଆମେ ଏଇଟାକୁ ମଲ୍ଟିପ୍ଲିକେସନ କରିବା, ଦେଖନ୍ତୁ, 2 ଇଣ୍ଟୁ 4, ତାହେଲେ କ'ଣ ହେଉଛି? 3 plus 8 by 2 equal to 8 3 11, 11 by 2 ହେଇଯାଉଛି। ତାହେଲେ ଆମେ 11 ବାଇ 2 ଆନ୍ସରଟି ପାଇବୁ।